ଦୀର୍ଘ ବର୍ଷର ହେଲା ଅନ୍ତ, ଶେଷରେ ଖୋଲିଲା ରତ୍ନଭଣ୍ଡାର। ହଁ ଆଜ୍ଞା, ଦୀର୍ଘ ବର୍ଷ ପରେ ରତ୍ନ ଭଣ୍ଡାର ଖୋଲିଲା। ହେଲେ ମହାପ୍ରଭୁଙ୍କ ଭକ୍ତମାନେ ରତ୍ନ ଭଣ୍ଡାରର ଭିତର ଦୃଶ୍ୟ କିନ୍ତୁ ଦେଖିନଥିଲେ। ଏଭଳି ଥିଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଦୃଶ୍ୟ। ଆମେ ଜାଣିଛୁ, ବହୁ ଭକ୍ତ ଚାହୁଁଥିଲେ ରତ୍ନ ଭଣ୍ଡାର ଭିତର ଦୃଶ୍ୟ ଦେଖିବାକୁ। ଆପଣ ଭଲକି ଟିକେ ଦେଖନ୍ତୁ, ଏମିତି ପ୍ରଭୁଙ୍କର ରତ୍ନ ରଖାଯାଇଥିଲା। ହଁ ଆଜ୍ଞା, କଥା ଉଠୁଥିଲା କି ରତ୍ନ ଭଣ୍ଡାର ଖୋଲିଲେ ତା ଭିତରୁ ସାପ, କଙ୍କଡ଼ା, ବିଛା ବାହାରିବ। ହେଲେ ସେମିତି କିଛି ବାହାରିଲାନି। ଖାଲି ରତ୍ନ ଭଣ୍ଡାରର ଭିତରୁ ବାହାରିଲା ସୁନା, ରୂପା, ହୀରା, ମୋତି, ମାଣିକ। ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର ଗଣତି କାର୍ଯ୍ୟକ୍ରମ ତାରିଖ ଘୋଷଣା ମଧ୍ୟ ହେବ। Bureau report, Utkal 7 live.